ତ ଏ ମାଆଙ୍କର ମାଟି ଯାଉଛି। ଆକ୍ଚୁଆଲି ଦୁର୍ଗା ପୂଜାକୁ ଥାଏ ଗୋଟେ ମାସ 2 ମାସ, ତ ସବୁ ମନ୍ଦିରରୁ ମାଟି ଯାଏ ମାଆଙ୍କର, ମାନେ ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗେ। ତ ସେଥିଲାଗି ଆମ ଘର ପାଖ ଶିବ ମନ୍ଦିରରୁ ମାଟି ଯାଉଛି ମାଆଙ୍କ ପାଖ।
Many unbearable hours later.
ତ ଆମର ଏବେ ଫିଷ୍ଟର ପ୍ରୋଗ୍ରାମ୍ ହଠାତ୍ ହେଲା, ଯେହେତୁ ବର୍ଷା ପାଗ ଅଛି, ତ ସେଥିଲାଗି ଫିଷ୍ଟଟା ଏବେ ଆରମ୍ଭ ହେଉଛି। ମାମୁଁ ଏଠି ବସିକି ପିଆଜ କଟାକଟି ସବୁ କରୁଛନ୍ତି। ଆକ୍ଚୁଆଲି ଆମର 3-4 ଦିନ ହେଲା ହେବାର ଥିଲା ପ୍ଲାନିଂ ଫିଷ୍ଟ, ତ ଯେହେତୁ ବର୍ଷା ହେଉଥିଲା ତ ସେଥିଲାଗି ଆଉ କରିପାରିଲୁନୁ। ତ ଆଜି ଯେହେତୁ ଟିକେ ବର୍ଷା କମିଛି, ତ ସେଥିଲାଗି ଆଜି ହେଲା। ଆଉ
ପୁଣି ଦେଖିବ କେତେବେଳେ ପୁଣି ମିଛ ନୋଟିସ୍ ଇଏ କହିବେ, ସିଏ କହିବେ, ସିଏ କହିବେ, ଇଏ କହିବେ।
ଏଠି ଚନ୍ଦନ ପିଆଜ କାଟୁଛନ୍ତି ଆମର। ପାଗଳାନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି କାମ, ଚିକେନ୍ ମ୍ୟାରିନେଟ୍ କରୁଛନ୍ତି। ହାତ ତେଲ ହାତରେ ଧରି ଧୋଇଦେଲେ। କେନ୍ତା ଆଜି ପାଗଳାନା କରିବ ଆଜି। ଆଉ ଆଜି ପାଗଳାନା ଡାଲମା ଛୁଙ୍କ ମାରିଯିବା, ନ୍ୟୁଜ୍ରେ ଦେଉଥିଲା।
ସମସ୍ତେ ବ୍ୟସ୍ତ ଭିତରେ।
ସମସ୍ତେ ବ୍ୟସ୍ତ ଭିତରେ ଲାଗିଛନ୍ତି।
ଯୁଦ୍ଧକାଳୀନ ଭିତରେ।
ଚନ୍ଦନ ବାବୁ ଏଇଖିଣା ଅଫିସରୁ ଆସି ପହଞ୍ଚିଲେ, ଜଷ୍ଟ ଲାଗିଗଲେ କାମରେ।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଚିଲି ପାଉଡ଼ର ପକେଇବୁ?
ଆମେ ତ
ଧୋଇ ଦଉଛି ଏମିତି ନଡ଼ିଆ ତେଲ ରକମ ବୁଲେଇ
ଚାଲ।
ପୁରା ହଳଦୀ କରିଦେଲା ଏଇ ମାଲଟାକୁ।
ପୁରା ଝାକାସ।
ପଣସ କଠା ଭଳିଆ ଦେଖାଯାଉଛି ଚିକେନ ଆଜି। ଅଳ୍ପ ପକା, ବେଶୀ ନାଲି ହେଇଯିବ।
ଲାଷ୍ଟ ଆମେ ସବୁ ଆମ ଜଣେ ନ ଆମେ।
ଏ ଆଳୁଟା ଲାଗିଯିବ ମୋର। ବାବାରେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆମର ଡାଲମା ଛୁଙ୍କ ମାରିଛି ତାଙ୍କ ଘରେ। କହୁଛି ତମ ସାଙ୍ଗରେ ସବୁ ମିଶିକି ନା ମୋର ହେଇଗଲାଣି, କହୁଛି ମୋ ହାତ ଟେଷ୍ଟ ହେଲାଣି। ତ ଆମର ଏଠି ଚିକେନ୍ ଆଉ ଆଳୁ ଏଠି ରେଡ଼ି ହେଇସାରିଲାଣି।
ପାଣି କମି।
କମିଯାଇଛି ଟିକେ। ତ ଆମର ଆଜି ଟିକେ ନୂଆ ପ୍ରକାରର ହେଉଛି। ଆମର ସବୁଥରକ ମାନେ ଅଦା ରସୁଣ ପେଷ୍ଟ ହୁଏ, ତ ଆଜି ଆମର ପେଷ୍ଟ ହେଉନି। ତ ଆଜି ଆମେ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛୁ ଅଦା ଆଉ ରସୁଣ। ତ ଦେଖିବା ଆଜି କ'ଣ କେମିତି ଟେଷ୍ଟ ହେଉଛି। ଆଉ ପିଆଜଟା ହେଇସାରିଲାଣି, ଦେଖିପାରୁଥିବେ। ତ ଏବେ ରସୁଣ ପକାଇଦେବା। ତ ଏ ରହିଲା ଆମର ରସୁଣ, କଟା ହେଇଥିବା ରସୁଣ। ଆକ୍ଚୁଆଲି ଗୋଟେ ହାତରେ ହେବନି, ଗୋଟେ ହାତରେ କଲେ ଟିକେ ପ୍ରୋବ୍ଲେମ୍ ହେଉଛି, ତେଣୁକରି ଟିକେ ଫୋନ୍ଟା ରଖି ଭଲସେ ଗୋଳେଇଦେବା। ତ ଆମର ରସୁଣ ପିଆଜ କିଛି ସମୟ ପାଇଁ ତାକୁ ବଏଲ୍ କରାହେଉଛି। ଆମର ପଡ଼ିସାରିଛି, ଯେମିତି ଆପଣମାନେ ଦେଖିପାରୁଥିବେ। ତ ଆକ୍ଚୁଆଲି ଆମର ଉପର କିଚେନ୍ରେ କିଛି ଗ୍ୟାସ୍ ଫ୍ୟାସ୍ ସେଟିଂ ହେଇନି। ତ ଯେଉଁମାନେ ପୂର୍ବ ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ, ଏଇ ଛୋଟ ଗ୍ୟାସ୍ଟା ମୁଁ କେବଳ ଫିଷ୍ଟ ପାଇଁ କରିଛି।
ପାଣି ବାହାରୁଛି, ପୁରା ଭୟଙ୍କର ପାଣି ବାହାରୁଛି।
ମାଲିକ ଯେତେବେଳେ ବାହାରୁଛି, ଭିତରେ ତ ପଶି ବାହାରୁ ବାହାରିବେ, ଗେଟ୍ରେ ଛିଡ଼ା ହେଇଛନ୍ତି। ସେ ପିଲା ହାତରେ।
ତ ଆମର ଫିଷ୍ଟଟି ଏବେ ସରିଲା। ଦେଖନ୍ତୁ, ଏଠି ମଝିରେ ପଡ଼ିଛି ପେପର ଆଉ ପତ୍ର ଗୁଡ଼ିକ ସବୁ ମଝିରେ ପଡ଼ିଛନ୍ତି। ଏ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। କାଟିଦେଲି ଭଲସେ। ଭାତଟାକୁ ଆଇଁଷ କର ନା, ସାଇଡ଼୍ ରଖିଦେବୁ।
ହଉ, ଠିକ୍ ଅଛି, ଚଳିବ। ଏତିକି ଖାଏ।
ତରକାରୀ ଗୋଟେ ଜାଗାରେ ବଢ଼ା ହେଉଛି। ଗୋଟେ କଦଳୀ ପତ୍ର ଦରକାର ଥିଲା ମଝିରେ। ତତେ ନଉନି ବା,
ଖାଲି ଦେହରେ।
ମତେ କାଟିଦେ। ଆଳୁଟା ସିଝିଛି ନା ସିଝିନି?
ହଁ।
ସିଝିଯାଇଛି।
ଗରମ ଅଛି, ଲେକିନ ଭଲ ସବୁ ହେଇଛି।
ଭଲ ସବୁ ହେଇଛି। ତମେ ମୂଳରୁ ବାଟିକି ଯାଇନି, ଭଲ ହେଇଗଲା।
ଗଲା ଏଥର ହେଲା।
କ'ଣ ହେଇଛି କହ?
ବଢ଼ିଆ ଲାଗୁଛି।
ରାଗ ରାଗ?
ନା, ରାଗ ନାହିଁ, ରାଗ ଟିକେ କମିଗଲା।
କମିଗଲା। ଆଚ୍ଛା, ହଉ, ଆମେ ବି ଖାଇବା ଆରମ୍ଭ କରିବା। କାକୁଡ଼ି ଟିକେ ସାଲାଡ଼ କରିଥିଲେ ହେଇଥାନ୍ତା।
ଥଣ୍ଡାରେ।
ମୁଁ କହିଲି ପାଗଳା ନା ଥଣ୍ଡା ହେଇଛି ଏଇଟା।